ପୂଜାର ଭିଡ଼ିଓ ସୁଟିଂ କରିପାରିଲିନି, ତ ଏବେ ମୁଁ ମୋ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏଇ ଶାଢ଼ୀ ପିନ୍ଧିକି ମୁଁ ପୂଜା କରିଥିଲି। ଯେଉଁ ଶାଢ଼ୀକୁ ପୂଜା କରିଛି, ସେ ଶାଢ଼ୀଟା ପିନ୍ଧିନି, ପିନ୍ଧିକି ଆପଣଙ୍କୁ ଦେଖେଇବି। ବହୁତ ଗରମ ହେଉଛି, ଶାଢ଼ୀ ତ କେବେ ପିନ୍ଧେନି। ପୁରା ପିଓର କଟନ୍ ଶାଢ଼ୀଟେ। ଶାଢ଼ୀ ପିନ୍ଧିକି ବହୁତ ଭଲ ଲାଗୁଛି। ଦେଖନ୍ତୁ, ମୁଁ ମୋର ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିନଥିଲି। ଏବେ ସନ୍ଧ୍ୟା ହେଇଯାଇଛି, ଶାଢ଼ୀ ବି ଚେଞ୍ଜ କରିଦେଇଛି। ଏବେ ଟିକେ ବସିକି ଚା ପିଉଛି। ଚା ନହେଲେ ମୁଣ୍ଡ ବିନ୍ଧିବ, ସେଥିପାଇଁ ଚା ପିଉଛି। ଏଠି ମୋ ଝିଅ ବସିଛି। ଏଇଠି ମାମା ଏଠି ପୂଜା କରିଥିଲି। ଦେଖନ୍ତୁ, ଠାକୁରଙ୍କ ପାଖରେ ଦୀପ ଜଳୁଛି। ଦେଖନ୍ତୁ। ଶୁକ୍ରବାର ପରଠୁ ଆଉ ମୁଁ ଭିଡ଼ିଓ ଜମା କରିନଥିଲି। କାଲି ଗୋଟେ ଦିନ ପୁରା କରିପାରିଲିନି, କାରଣ ସେଦିନ ଉପାସ ଥିଲି, ପେଟ ଗରମ ହେଇଗଲା। ଆଉ ସେଦିନ କାଲି ଜମା ବି ଭିଡ଼ିଓ କରିନି। ଆଜି ସକାଳୁ ସକାଳୁ କରିବି କରିବି ଭାବି ଭାବି ଆଉ ଟାଇମ୍ ହେଲାନି। ଆଉ ଆଜି ଦିନ ବେଳା ମୁଁ ମଟନ୍ ରୋଷେଇ କରିଥିଲି। ମଟନ୍ ବହୁତ ଟେଷ୍ଟି ହେଇଥିଲା, ବହୁତ କମ୍ ମସଲାରେ ବହୁତ ଟେଷ୍ଟି ହେଇଥିଲା। ଆପଣ ସେ ମେଥଡ଼ରେ ମୁଁ ବତେଇଦେବି, ଆପଣ ସେ ମେଥଡ଼ରେ ଥରେ ଟ୍ରାଏ କରିବେ ମଟନ୍ କରି, ତାପରେ ମୋତେ କହିବେ କେମିତି ଲାଗୁଛି। ବେଶୀ ମସଲା ନାହିଁ, କିଛି ନାହିଁ। ଏବେ ମୁଁ ବସିକି ଏଠି ଗୋଟେ ନାଇଟି ଆଣିଥିଲି। ନାଇଟି ଦେଖନ୍ତୁ, ଏଇଟା ନାଇଟି ଗୋଟେ ଆଣିଥିଲି। ସେ ନାଇଟିଟା ତା'ର ବହୁତ ଲମ୍ବା ଅଛି, ତାକୁ ବସିକି ସିଲେଇବି ଏବେ। ଆଉ ତ ଟାଇମ୍ ହୁଏନି, ରାତିରେ ହିଁ ସିଲେଇବି। ନାଇଟି ଗୋଟେ, ନାଇଟ୍ ସୁଟ୍ ଗୋଟେ ଆଣିଥିଲି। ବହୁତ ବଢ଼ିଆ, ପୁରା ସଫ୍ଟ ମେଟେରିଆଲ୍ ଅଛି। ଲାଇଫ୍ ପାର୍ଟନର୍ ବହୁତ ସଫ୍ଟ ଅଛି, ବହୁତ ବହୁତ ବଢ଼ିଆ ଅଛି, ମୋତେ ବହୁତ ଭଲ ଲାଗିଲା। ଆଉ ଏମିତି ଚାଲିଛି। ଆପଣମାନେ ସାବିତ୍ରୀ କେମିତି ପାଳନ କଲେ ମୋତେ କମେଣ୍ଟରେ ଜଣାଇବେ। ମୁଁ ଏଇଥିରେ ହିଁ ମଟନ୍ର ରେସିପିଟି ସେୟାର କରିଦେବି। ଆଉ ମୋର ବହୁତ ଗୁଡ଼ିଏ ଭିଡ଼ିଓ ହେଇଗଲାଣି, ମୁଁ କିଛି ଏଡ଼ିଟିଂ କରିପାରୁନି, ସେଥିପାଇଁ ମୁଁ ଅପଲୋଡ଼ କରିପାରୁନି। ଆଉ ଆଜି ତ ବାଙ୍ଗାଲୋରରେ ବହୁତ ବର୍ଷା ହେଇଛି, ବହୁତ ବର୍ଷା। ଏବେ ବି ବର୍ଷା ଟିକେ ଛାଡ଼ିଛି ଏବେ ଜଷ୍ଟ। ଏଇଭଳିଆ ଚାଲିଛି। ଆଉ କରି ବନେଇବା ପାଇଁ ପ୍ରଥମେ ମଟନ୍କୁ ମ୍ୟାରିନେଟ୍ କରିନେବା। ମୁଁ ଏଇଠି ହାଫ୍ କେଜି ମଟନ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ 2 ଚାମଚ। ଏଠି ମୁଁ କିଛି ଦହି ନେଇଛି ଏବଂ ହଳଦୀ ନେଇଛି। ଚାଲନ୍ତୁ ମ୍ୟାରିନେଟ୍ କରିନେବା। ଏଠି ମୁଁ ଲୁଣ ଦେଉଛି, ହଳଦୀ ଆଡ଼୍ କରୁଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଏଠି ମୁଁ 2 ଚାମଚ ନେଇଛି। ତାକୁ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଏବେ ମୁଁ ଦହି ଆଡ଼୍ କରୁଛି। ତାକୁ ଭଲ ଭାବରେ ମିଶାଇ ନେବା। ଏମିତି କରିବା ଦ୍ୱାରା ମଟନ୍ ବହୁତ ଜଲ୍ଦି ସଫ୍ଟ ହୋଇଥାଏ। ଦେଖନ୍ତୁ, ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏହାକୁ ଆପଣ ଫ୍ରିଜରେ କିମ୍ବା ବାହାରେ ଅଧଘଣ୍ଟେ ପାଇଁ ରଖିଦେବେ, ତାପରେ ପ୍ରୋସେସ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ରଖିଦେବା ଅଧା ଘଣ୍ଟା ପାଇଁ। ଏବେ ମୁଁ ମସଲା ପାଇଁ 2ଟି ପିଆଜ ନେଇଛି, 2ଟି ଟମାଟର ନେଇଛି। ଏହାକୁ ମୁଁ ଭଲ ଭାବରେ ଏଥିରେ ଚପ୍ କରିନେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଚାଲନ୍ତୁ ମୁଁ ଚପ୍ କରିସାରେ। ମସଲା ପାଇଁ ମୁଁ କ'ଣ କ'ଣ ନେଇଛି ଟିକେ ଦେଖିନେବା। ଏଇଠି 2ଟି ଗୁଜୁରାତି ନେଇଛି, କିଛି ଗୋଲମରିଚ ନେଇଛି, ଲଙ୍କା ନେଇଛି। ଆପଣ ଯେତିକି ରାଗ ପସନ୍ଦ ଆପଣ ସେତିକି ଲଙ୍କା ନେଇପାରିବେ। ଏଠି ମୁଁ ତେଜପତ୍ର ନେଇଛି, ଡାଲଚିନି ନେଇଛି ଏବଂ ଲବଙ୍ଗ ନେଇଛି, ଧଣିଆ ପତ୍ର କିଛି ନେଇଛି। ସୋରିଷ ତେଲରେ ମୁଁ ବନେଇବି। ସୋରିଷ ତେଲରେ ବନେଇଲେ ବହୁତ ଟେଷ୍ଟ ଲାଗିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। କିଛି ହଳଦୀ ନେଇଛି। ଏଠି ମୁଁ କାଶ୍ମୀରୀ ଚିଲି ନେଇଛି ଭଲ କଲର୍ ପାଇଁ ଏବଂ ମିଟ୍ ମସଲା ନେଇଛି। ଆପଣ ଯଦି ମିଟ୍ ମସଲା ନେବେନି, ତାହେଲେ ସେଥିରେ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା ସବୁକିଛି ଆପଣ ଦେବେ। ମୁଁ ଏଇଠି ଯେହେତୁ ମିଟ୍ ମସଲା ନେଇଛି, ମିଟ୍ ମସଲା ସବୁକିଛି ଥାଏ, ତ ସେଥିପାଇଁ ମୁଁ ମିଟ୍ ମସଲା ହିଁ ନେଇଛି। ଯେଉଁମାନେ ବ୍ୟାଚେଲର୍ ଅଛନ୍ତି ବା ବିଗନର୍ସ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଇଜି ଏଇ ରେସିପିଟି, ବହୁତ ଇଜି, ସେଥିପାଇଁ ମୁଁ ଏ ରେସିପିଟି ବନାଉଛି। ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି। ସେଥିରେ ଯେଉଁ ଖାଡ଼ା ଗରମ ମସଲା ଆଣିଥାଏ, ତାକୁ ମୁଁ ରୋଷ୍ଟ କରିନେଉଛି। ରୋଷ୍ଟ କରିବା ଦ୍ୱାରା ୟାର ସ୍ମେଲ୍ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଏଥିରେ ଦେଇଛି। ଆପଣ ଚାହିଁଲେ ତେଲରେ ବି ଆଡ଼୍ କରିପାରିବେ। ଦେଖନ୍ତୁ, କିଛି ସମୟ ଫ୍ରାଏ ହେଇଗଲା ଇଏ। ଆପଣ ଯେତିକି ରାଗ ସେତିକି ଲଙ୍କା ନେବେ। ମୁଁ ଏଇଠି ଗୋଟେ ଲଙ୍କା ନେଇଛି। ଏହାକୁ ଥଣ୍ଡା ହେବାକୁ ଦେବା ଏବଂ ସେ ଗ୍ୟାସ୍ରେ ପ୍ରେସର କୁକର୍ରେ ମୁଁ ଯେହେତୁ ବନେଇବି, ପ୍ରେସର କୁକର୍କୁ ଗରମ ହେବାକୁ ଦେବା। କୁକର୍ ଏବେ ଗରମ ହେଇଗଲା। ସେଥିରେ ମୁଁ ତେଲ ଆଡ଼୍ କରୁଛି। ଏଠି 2 ଚାମଚ ତେଲ ଆଡ଼୍ କରୁଛି। ଆପଣ ଯେତିକି ମଟନ୍ ନେଇଛନ୍ତି, ସେ ଅନୁସାରେ ଆଡ଼୍ କରିବେ। ମୁଁ ଏଠି ହାଫ୍ କେଜି ମଟନ୍ ନେଇଛି। ଏବେ ମୁଁ ସେଥିରେ ଜିରାକୁ ଆଡ଼୍ କରୁଛି। ଏବେ ମୁଁ ପିଆଜକୁ ଆଡ଼୍ କରୁଛି। ଏବେ ମୁଁ ସେଥିରେ ତେଜପତ୍ରକୁ ଆଡ଼୍ କରୁଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ମଟନ୍ ରେସିପିରେ ଯେତେ ପିଆଜ ଆଡ଼୍ କରିବେ, ସେତେ ଟେଷ୍ଟ ଆସିଥାଏ। ଆଉ ଏଇଠି ସବୁଠୁ ବେଶୀ ଟାଇମ୍ ଲାଗେ ଏଇ ପିଆଜ ହିଁ। ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ତଳେ ବି ଟିକେ ଟିକେ ଲାଗିଗଲାଣି, ତାମାନେ ଜାଣିବେ କି ପିଆଜ ହେଇଗଲାଣି। ଏବେ ଆମେ ଯେଉଁ ଫ୍ରାଏ କରିଥିଲେ ଖାଡ଼ା ମସଲାକୁ ଏଇଠି ଦେଇଦେବା। ଆପଣ ଚାହିଁଲେ ଏହାକୁ କୁଟିକି ବି ଦେଇପାରିବେ। ତ ମୁଁ ଏଇଥିରେ ଆଡ଼୍ କରିଦେଉଛି, ଯେହେତୁ ଏ ଫ୍ରାଏ ହେଇସାରିଛି, ମୁଁ ଏଇଥିରେ ଆଡ଼୍ କରିଦେଉଛି। ଏବେ କିଛି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ମୁଁ ମ୍ୟାରିନେଟ୍ କଲାବେଳେ ହଳଦୀ ଗୁଣ୍ଡ ଦେଇଥିଲି, ଏଇଠି ଅଳ୍ପ ଦେଉଛି। କଲର୍ ପାଇଁ କାଶ୍ମୀରୀ ଚିଲି ଦେଉଛି। ଏବେ ସେଥିରେ ମିଟ୍ ମସଲା ଆଡ଼୍ କରୁଛି। ତାକୁ ଭଲ ଭାବରେ କିଛି ସମୟ ଫ୍ରାଏ କରିଦେବା। ଆପଣ ଏଇଠି ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେ, ନହେଲେ ବାକି ମସଲା ତକ ପୋଡ଼ିଯିବ। ଏବେ ଆମେ ସେଥିରେ ହାଲକା ପାଣି ଆଡ଼୍ କରିବା। ତାପରେ ଭଲ ଭାବରେ ତାକୁ ମିଶାଇ ନେବା। ପାଣି ଦେବା ଦ୍ୱାରା ସବୁ ମସଲା ଏକା ସହିତ ମିଶିଯିବ। ଏବେ ଆମେ ସେଥିରେ ଟମାଟରକୁ ଯେଉଁ ପ୍ୟୁରି କରି ରଖିଥିଲେ ବା ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ସେଥିରେ ଆଡ଼୍ କରିଦେବା। ଏହାକୁ ମସଲା ସହିତ କିଛି ସମୟ ଫ୍ରାଏ କରିବା, ଯେମିତି ସେଥିରୁ ଟମାଟୋରୁ କଞ୍ଚା ସ୍ମେଲ୍ ପଳେଇବ। ଟମାଟର ଭଲ ଭାବରେ ଫ୍ରାଏ ହେଇଗଲାଣି, ସେଥିରୁ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଆମେ ସେଥିରେ ଯେଉଁ ମ୍ୟାରିନେଟ୍ କରିଥିବା ମଟନକୁ ସେଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ ଚଲେଇ ନେବା। ତାକୁ ଭଲ ଭାବରେ ଚଲେଇ ନେଲି। ଏବେ ତାକୁ ଏମିତି ଢାଙ୍କିକି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ତାକୁ କଷି ନେବା। ଆପଣ ମଝିରେ ମଝିରେ ଚଲାଉଥିବେ। ଦେଖନ୍ତୁ, ମଟନ୍ ଭଲ ଭାବରେ କଷି ହେଇଗଲାଣି, ତଳେ ମଧ୍ୟ ଲାଗିଗଲାଣି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଏଠି ମୁଁ ପାଣି ଆଡ଼୍ କରୁଛି, ଗୋଟେ ଗ୍ଲାସ୍ ପାଣି ନେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଆଡ଼୍ କରିବେ, ବେଶୀ ଦେବେନି କି କମ୍ ଦେବେନି, ନହେଲେ ତଳେ ଲାଗିଯିବ। ତାକୁ ଭଲ ଭାବରେ ଚଲେଇ ନେଲି। ପ୍ରେସର ଲିଡ୍କୁ ବନ୍ଦ କରିଦେଇଛି। ଏବେ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇଠି ଆପଣ ମନେ ରଖିଥିବେ ଯେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ରଖିବେ। 3ଟି ହୁଇସିଲ୍, 3ଟି ହୁଇସିଲ୍ରୁ ବେଶୀ ହୁଇସିଲ୍ ଦେବେନି। 3ଟି ହୁଇସିଲ୍ ହେଇଛି, ଖୋଲିକି ଦେଖିନେବା। ଦେଖନ୍ତୁ, ମଟନ୍ ବି ଭଲ ଭାବରେ ପୁରା ସିଝି ଯାଇଛି। ଆପଣ ଏଠି ଯେତିକି ଝୋଳ ଆପଣଙ୍କୁ ଦରକାର ସେତିକି ରଖିବେ। ମୁଁ ଏଠି ଗ୍ୟାସଟା ଆଉ ଥରେ ଅନ୍ କରିଛି, ଆଉ ଟିକେ ଝୋଳ କମ୍ ହେବା ପାଇଁ। ଏବେ ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ଝୋଳ ରଖିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମଟନ୍ ପୁରା ସିଝି ଯାଇଛି।
କିନ୍ତୁ ମୁଁ ଭିଡ଼ିଓକୁ ଏଣ୍ଡ କରିନଥିଲି, ଏବେ ଏଣ୍ଡ କରିଦେଉଛି। ମୁଁ ଏବେ ୱାକ୍ରେ ଆସିଛି, ଏ ଆପାର୍ଟମେଣ୍ଟ ପାଖରେ ହିଁ ଚାଲୁଛି। ବାଙ୍ଗାଲୋରରେ ବହୁତ ବର୍ଷା ହେଇଛି ଆଜି। ୱେଦର ପୁରା ବର୍ଷା ବର୍ଷା, ସବୁଆଡ଼େ ପାଣି, ସବୁଆଡ଼େ ପାଣି ହେଇଛି। ବାହାରକୁ ଆସିଛି ଚାଲିବାକୁ। ଅଭ୍ୟାସ ହେଇଯାଇଛି ଡେଲି ଡେଲି ବାହାରକୁ ଟିକେ ନ ଆସିଲେ ଭଲ ଲାଗେନି, ସେଥିପାଇଁ ୱାକ୍ରେ ଆସିଛି। ଏଇଠି ଅଛି। ଆଉ ଦେଖିଲେ ତ କେମିତି ମଟନ୍ କରି ରେସିପି, କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଏବେ ହେଲାଣି ରାତି 10ଟା। ଏଠି ବୁଲୁଛୁ। ବର୍ଷା ଟିକେ ଛାଡ଼ିଛି ଏବେ, ଥଣ୍ଡା ଥଣ୍ଡା ହାୱା ଚାଲିଛି, ବହୁତ ଭଲ ଲାଗୁଛି। ମୁଁ ଇଏ ହଜବେଣ୍ଡ ଆସିଛନ୍ତି, ଦେଖନ୍ତୁ ବେବିକୁ ଧରିଛନ୍ତି। ପାଣି, କେତେ ପାଣି। ଠିକ୍ ଅଛି, ବାଏ ବାଏ, ଗୁଡ଼୍ ନାଇଟ୍। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। Bye bye.